ମୋହନ ସରକାରଙ୍କ ବିରୋଧରେ ବିଜେଡିର ସଂଘର୍ଷ। ଜନସମ୍ପର୍କ ପଦଯାତ୍ରା କରି ଲୋକଙ୍କୁ ଜାଗ୍ରତ କରିବ ବିଜେଡି। ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିବ ବିଜେଡି। ରାଜ୍ୟ ସରକାରଙ୍କ ଉପରେ ଭାରି ପଡ଼ିବ କି ବିରୋଧୀ ବିଜୁ ଜନତା ଦଳ? ଓଡ଼ିଶାବାସୀଙ୍କ ବିଶ୍ୱସ୍ତ ହେବାକୁ ଏବେ ପୁଣି ବିଜେଡି ଆରମ୍ଭ କରିଛି ଜନସମ୍ପର୍କ ପଦଯାତ୍ରା। ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ, ଗାଁ ଗାଁ ବୁଲି ବିଜେପି ସରକାରଙ୍କ ପ୍ରତାରଣାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବିଜେଡି ପ୍ରସ୍ତୁତ ହେଉଛି। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବାରୁ ଏହି ପଦଯାତ୍ରା ସଫଳ ହେବ ବୋଲି ବିଜେଡି ଦାବି କରୁଛି। ବିଜେପି ସରକାରଙ୍କ ଅପାରଗତା ଅଭିଯୋଗ ଆଣି ଏହି ଜନସମ୍ପର୍କ ପଦଯାତ୍ରାରେ ଲୋକଙ୍କୁ ସଚେତନ କରାଇବ ବିଜେଡି। ସ୍ନେହର ଲୋକଙ୍କ ସହ ଯୋଡ଼ି ହେବା ଓ ବନ୍ଧୁତ୍ୱରେ ବାନ୍ଧି ହେବା ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ଦଳ ପକ୍ଷରୁ କୁହାଯାଇଛି। ବିଜେପି ସରକାରଙ୍କ ଅପାରଗତାକୁ ଏକତା ହୋଇ ଲଢ଼େଇ କରିବା ସହ ନାରୀ ନିର୍ଯାତନା, ଛାତ୍ରୀ ଆଜି ଅସୁରକ୍ଷିତ, ପୁଲିସ ଏସ୍ଆଇ ପରୀକ୍ଷାରେ ଦୁର୍ନୀତି, ମାଗଣା 300 ୟୁନିଟ୍ ବିଜୁଳି ଦେବା, ଭୋଟ ଚୋର, ଯୋଜନା ଚୋର, ବୃଦ୍ଧଙ୍କୁ ଭତ୍ତା ନ ମିଳିବା, ଆୟୁଷ୍ମାନ କାର୍ଡରେ ରୋଗୀ ହନ୍ତସନ୍ତ ହେବା ଭଳି ଘଟଣାକୁ ନେଇ ଲୋକଙ୍କୁ ଜନସମ୍ପର୍କ ପଦଯାତ୍ରାରେ ସଚେତନ କରାଇବ ବୋଲି ବିଜେଡି କହିଛି। ରାଜ୍ୟର ସବୁ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲା ପରିଷଦ ଜୋନ୍ ଏହି ପଦଯାତ୍ରା ଅନୁଷ୍ଠିତ ହେବ। ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ବୋଲି କୁହାଯାଇଛି। ଆଜକୁ ଦେଢ଼ ବର୍ଷ ହେଲା ଗାଁ ଗହଳିରେ ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଉନାହିଁ। ହିତାଧିକାରୀମାନେ ପେନ୍ସନ ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଗୁହାର କରି ହଇରାଣ ହେଲେଣି। ଦିବ୍ୟାଙ୍ଗମାନେ ବି ଆଜି ହନ୍ତସନ୍ତ ହେଲେଣି। ଏହି ଅପାରଗତା ସରକାରଙ୍କ ମୁଖା ଖୋଲିଯିବ ବୋଲି ବିଜେଡି କହିଛି। ପୂର୍ବବର୍ଷ ମଧ୍ୟ ଏମିତି ପଦଯାତ୍ରା କରି ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଥିଲା ବିଜେଡି, ହେଲେ ତାହା ଏତେ ସଫଳ ରୂପାୟନ ହୋଇପାରିନଥିଲା। ହେଲେ ଏଥର ନୂଆପଡ଼ା ଉପନିର୍ବାଚନ ଥିବାରୁ ଏହାକୁ ଅଧିକ ସଫଳ କରିବାକୁ ଫୁଲ୍ ଦମରେ ଲାଗିପଡ଼ିଛି ବିଜୁ ଜନତା ଦଳ। ତେବେ ସମସ୍ତ ନିର୍ବାଚନ ମଣ୍ଡଳୀ ଯାଇ ସ୍ଥାନୀୟ ବିଧାୟକ ଓ ନେତାମାନେ ବିଜେପି ସରକାରଙ୍କ ଅପାରଗତା ସମ୍ପର୍କରେ ଲୋକଙ୍କୁ ସଚେତନ କରାଇବେ। ବିଜେପି ସରକାରଙ୍କ ମିଛ ପ୍ରତିଶ୍ରୁତି ସମ୍ପର୍କରେ ମଧ୍ୟ ଅବଗତ କରାଇବ ବିଜେଡି। ତେବେ ବିଜେଡିର ଏହି ଜନସମ୍ପର୍କ ପଦଯାତ୍ରା ଓଡ଼ିଶାବାସୀଙ୍କ ଉପରେ କେତେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।